ପଦବୀ ଗଲେ ବି ନିର୍ଭୀକ ଭାବେ ସୋସିଆଲ ମିଡିଆରେ ବଡ଼ ସତ୍ୟ ସାମ୍ନାକୁ ଆଣୁଛନ୍ତି ଶ୍ରୀମୟୀ ମିଶ୍ର। ଅନାମ ପଟ୍ଟନାୟକରୁ ଅନାମ ରାଉତ ହେବା ପଛର ଗୁପ୍ତ ରାଜନୈତିକ ଖେଳକୁ କଲେ ପଦା। ଭିତରେ ଭିତରେ ଚାଲିଥିବା କ୍ଷମତା ପରିବର୍ତ୍ତନ ପ୍ରକ୍ରିୟାକୁ ନେଇ କଲେ ସାଂଘାତିକ ଖୁଲାସା। ଦସ୍ତାବିଜ ଓ ଗଣମାଧ୍ୟମକୁ ବ୍ୟବହାର କରି କେମିତି ଭ୍ରମ ସୃଷ୍ଟି କରାଯାଉଛି, ତାର କଲେ ପର୍ଦ୍ଦାଫାଶ। ଲୋକଙ୍କ ସାମ୍ନାକୁ ପ୍ରକୃତ ସତ୍ୟ ଆଣିବା ପାଇଁ ଶ୍ରୀମୟୀଙ୍କ ଏଭଳି ସାହସକୁ ସବୁଠି ସ୍ୱାଗତ। ଓଡ଼ିଶା ରାଜନୀତିରେ ସତ କହିବା ପାଇଁ ବଡ଼ କଲିଜା ଦରକାର, ଆଉ ସେଇ ସାହସ କରି ଦେଖାଇଛନ୍ତି ପୂର୍ବତନ ଶୀର୍ଷ ନେତ୍ରୀ ଶ୍ରୀମୟୀ ମିଶ୍ର। ଦଳରୁ ବାହାରିବା ପରେ ସେ ଚୁପ୍ ବସିନାହାନ୍ତି, ବରଂ ଜନତାଙ୍କ ସାମ୍ନାକୁ ଗୋଟି ଗୋଟି କରି ସତ୍ୟ ଆଣିବା ଆରମ୍ଭ କରିଛନ୍ତି। ତାଙ୍କର ଏହି ନୂଆ ଫେସବୁକ୍ ପୋଷ୍ଟ ଏବେ ପୁରା ରାଜ୍ୟର ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରେ ସେ ଜଣେ ଅନାମ ବାବୁଙ୍କ ନାମ ବଦଳାଇବା ଏବଂ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ଏକ ବଡ଼ ରହସ୍ୟ ଖୋଲିଛନ୍ତି। ପରଦା ପଛରେ ନେତାମାନେ କେମିତି ଖେଳ ଖେଳନ୍ତି, ତାହା ଶ୍ରୀମୟୀ ଅତି ସୁନ୍ଦର ଭାବରେ ପଦାରେ ପକାଇଛନ୍ତି। ଆଜି ତଦନ୍ତ ନ୍ୟୁଜ୍ ଏହି ସ୍ୱତନ୍ତ୍ର ରିପୋର୍ଟରେ ଶ୍ରୀମୟୀଙ୍କ ଏହି ବଡ଼ ଖୁଲାସାର ପୁରା ସତ୍ୟ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର ନିଜ ପୋଷ୍ଟରେ ଲେଖିଛନ୍ତି କି କିଛି ଦିନ ଭିତରେ ଅନାମ ବାବୁଙ୍କ ନାମ ଅନାମ ପଟ୍ଟନାୟକରୁ ପରିବର୍ତ୍ତନ ହୋଇ ଅନାମ ରାଉତ ହେବ। ଏହା ସହିତ ସେ ଉଲ୍ଲେଖ କରିଛନ୍ତି ଯେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ଏହି ପୋଷ୍ଟ ମାଧ୍ୟମରେ ଶ୍ରୀମୟୀ ଓଡ଼ିଶା ରାଜନୀତିରେ ଚାଲିଥିବା ଏକ ବଡ଼ ଚାଲାକିକୁ ସାମ୍ନାକୁ ଆଣିଛନ୍ତି। ନେତାମାନେ କେମିତି ନିଜର ସୁବିଧା ପାଇଁ ପରିଚୟ ଏବଂ ଗୋଷ୍ଠୀ ବଦଳାଇବା ଚେଷ୍ଟା କରୁଛନ୍ତି, ତାକୁ ଶ୍ରୀମୟୀ ଅତି ଚତୁରତାର ସହ ଲୋକଙ୍କ ସାମ୍ନାରେ ରଖିଛନ୍ତି। ତାଙ୍କର ଏହି ସାହସିକତା ପ୍ରମାଣ କରୁଛି ଯେ ସେ କୌଣସି ଶକ୍ତିକୁ ଡରନ୍ତି ନାହିଁ। ଆହୁରି ମଧ୍ୟ ଶ୍ରୀମୟୀ ପୋଷ୍ଟରେ ଲେଖିଛନ୍ତି, ଦସ୍ତାବିଜରେ ସିନା ନାମ ପରିବର୍ତ୍ତନ ହୋଇପାରିବ ନାହିଁ, ହେଲେ ଗଣମାଧ୍ୟମକୁ କହିଲା ବେଳେ ତ ନୂଆ ନାମ କହିପାରିବେ। ଏହି ଗୋଟିଏ ଲାଇନରେ ସେ ଓଡ଼ିଶାର ରାଜନୈତିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରହାର କରିଛନ୍ତି। ଅର୍ଥାତ୍ କିଛି ନେତା କେମିତି କାଗଜପତ୍ରରେ ଗୋଟିଏ ଏବଂ ମିଡିଆ ଆଗରେ ଗୋଟିଏ ରୂପ ଦେଖାଇ ଲୋକଙ୍କୁ ଭ୍ରମିତ କରନ୍ତି, ତାହା ସେ ସ୍ପଷ୍ଟ କରିଦେଇଛନ୍ତି। ଜଣେ ଜନପ୍ରତିନିଧି ଭାବେ ଶ୍ରୀମୟୀ ସାଧାରଣ ଜନତାଙ୍କୁ ସଚେତନ କରିବା ପାଇଁ ଏହି ବଡ଼ ସତ୍ୟର ଉନ୍ମୋଚନ କରିଛନ୍ତି। ରାଜନୈତିକ ସମୀକ୍ଷକମାନେ ଶ୍ରୀମୟୀଙ୍କର ଏହି ପୋଷ୍ଟକୁ ସ୍ୱାଗତ କରିଛନ୍ତି। ସେମାନଙ୍କ ମତରେ ଦଳରୁ ବାହାରିବା ପରେ ସାଧାରଣତଃ ନେତାମାନେ ଭୟରେ ଚୁପ୍ ରୁହନ୍ତି, କିନ୍ତୁ ଶ୍ରୀମୟୀ ମିଶ୍ର ନିଜର ସ୍ୱରକୁ ଆହୁରି ଶାଣିତ କରିଛନ୍ତି। ଅନାମ ବାବୁ ଏବଂ ଏସ୍ଆଇଆର୍ ପ୍ରକ୍ରିୟାର କାହାଣୀ ଲେଖି ସେ ସିଧାସଳଖ ଶାସକ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛନ୍ତି। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ ତାଙ୍କର ଏହି ସତ୍ୟବାଦୀ ରୂପକୁ ଖୁବ୍ ପ୍ରଶଂସା କରୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କର ଏହି ଅନାମ ବାବୁ ଖୁଲାସା ଓଡ଼ିଶା ରାଜନୀତିକୁ ଏକ ନୂଆ ଦିଗ ଦେଇଛି। ଆପଣଙ୍କ ମତରେ କ'ଣ ସତରେ ଶ୍ରୀମୟୀ ଯେଉଁ ରାଜନୈତିକ ଖେଳ ବିଷୟରେ ଲେଖିଛନ୍ତି, ତାହା ଓଡ଼ିଶାବାସୀ ଜାଣିବା ଜରୁରୀ ଥିଲା? ଏବଂ ତାଙ୍କର ଏହି ନିର୍ଭୀକ ସତ୍ୟ ଉପରେ ଆପଣଙ୍କର ରାୟ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।